ଲାଇନରେ ଅଛନ୍ତି ଛାଡ଼ିବେ ବୋଲି ଇଏ ରାଜ୍ୟସଭା।
ମୁଁ ତ ଭାବୁଛି ଛାଡ଼ିବା ପାଇଁ ଆହୁରି ପଥ ପରିଷ୍କାର ହେଇଯିବ ଯଦି ମମତା ମହାନ୍ତଙ୍କୁ ପୁଣି ରାଜ୍ୟସଭାକୁ ନମିନେଟ୍ କରନ୍ତି ବିଜେପି। ବିଜେପି ଯଦି ମମତା ମହାନ୍ତଙ୍କୁ ନମିନେଟ୍ କରିବେ ରାଜ୍ୟସଭାକୁ, ତାହେଲେ ରାଜ୍ୟସଭାକୁ ଯିବାର ରାସ୍ତା ଅନ୍ୟମାନଙ୍କ ପାଇଁ ମଧ୍ୟ ପରିଷ୍କାର ହେବ। ଯେଉଁମାନେ ବିଜେଡ଼ିରେ ଭାବୁଛନ୍ତି ତାଙ୍କର ଭଲ ଲାଗୁନି, ଶାସକ ଦଳ ସାଙ୍ଗରେ ରହିବେ, କାରଣ ଇଏ ତ ଶାସକ ଦଳ ପାର୍ଟି। ବିଜେଡ଼ି ଗୋଟେ କ୍ଷମତା ଆଧାରିତ ଦଳରେ ପରିଣତ ହେଇଛି। ତ ଯେଉଁମାନେ କ୍ଷମତା ସହିତ ରହିବାକୁ ଚାହାନ୍ତି ସେମାନେ ଦଳ ଛାଡ଼ିବେ ଏବଂ ଦଳ ଛାଡ଼ିଲେ ମମତା ମହାନ୍ତିଙ୍କ କେସ୍ରେ ଯଦି ରାଜ୍ୟସଭାକୁ ତାଙ୍କୁ ହିଁ ଦଳ ମନୋନୀତ କରେ ବିଜେପି, ତାହେଲେ ଅନ୍ୟ ରାଜ୍ୟସଭା ସଦସ୍ୟମାନେ ମଧ୍ୟ ବି ଉତ୍ସାହିତ ହେବେ ଯେ ଆମେ ଛାଡ଼ିବୁ। କାରଣ ଯାହା ଗୁଡ଼ାକ ହେବ ସେଗୁଡ଼ା ବାଇ ଇଲେକ୍ସନ୍ ହେବ। ବାଇ ଇଲେକ୍ସନ୍ରେ ଜଣେ ରାଜ୍ୟସଭାକୁ ପଠାଇ ଦେବା ପାଇଁ ବିଜେପିର ଶକ୍ତି ଅଛି, ଅଧିକାଂଶ ମାନେ ମେଜରିଟି ମେମ୍ବର୍ସ ଅଛନ୍ତି ବିଧାନସଭାରେ। ତେଣୁ ଜଣେ ଛାଡ଼ିବେ, ପୁଣି ବାଇ ଇଲେକ୍ସନ୍ରେ ଯିବେ। ଏଇ କଥା ହେବ ଯଦି ତାଙ୍କୁ ମମତା ମହାନ୍ତଙ୍କୁ ପୁଣି ରାଜ୍ୟସଭାକୁ ନମିନେଟ୍ କରାଯାଏ, ଏଇ ସୂତ୍ରଟା ପଡ଼ିଯିବ। କିନ୍ତୁ ସେଇଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ବିଜେପି ବିଜେଡ଼ି ରାଜ୍ୟରେ ଏକ ଶକ୍ତିଶାଳୀ ବିରୋଧୀ ଦଳ ଭାବରେ ଯାହା ଲୋକମାନେ ଭୋଟ ଦେଇଛନ୍ତି ତାକୁ ରଖିବା ପାଇଁ ଆଙ୍କର କ'ଣ ରଣନୀତି ହେବ? ରାଜ୍ୟସଭାରୁ କିଏ ଗଲା ବଡ଼ କଥା ନୁହେଁ। 30ଟା ଜିଲ୍ଲା ପରିଷଦ ତାଙ୍କ ହାତରେ ଅଛି, ସେ କ'ଣ କରିବେ ସେଠି? ପଞ୍ଚାୟତ ସମିତି ଅଛି, କ'ଣ ତାଙ୍କର ରଣକୌଶଳ? ମ୍ୟୁନିସିପାଲିଟି ଅଛି ଏବଂ ରାଜ୍ୟର ପ୍ରସଙ୍ଗ କେଉଁ ପ୍ରସଙ୍ଗ ଉପରେ ଏ ସରକାରକୁ ସେ ଘେରି ପାରିବେ, କ'ଣ କ'ଣ ପ୍ରସଙ୍ଗ ଗୁଡ଼ିକ ଅଛି ସେଇଟା ମଧ୍ୟ ଆଇଡେଣ୍ଟିଫାଏ କରିବା ଦରକାର। ତାଙ୍କର ଯୁବ ଶାଖା ଅଛି, ଛାତ୍ର ଶାଖା ଅଛି, ମହିଳା ଶାଖା ଅଛି, ଏଗୁଡ଼ା କେଉଁଟା ପୁନର୍ଗଠିତ ହେଇନି ନା। କାଲି ଗୋଟିଏ ସମନ୍ୱୟ କମିଟି ଖାଲି କରିଛନ୍ତି ପୁରୁଖା ନେତାମାନଙ୍କୁ ନେଇ, ଠିକ୍ ଅଛି, ଏଇଟା ପ୍ରଥମ ପଦକ୍ଷେପ, କିନ୍ତୁ ଅସଲ କାମ ବର୍ତ୍ତମାନ ତ ହେଇନି।